ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆମେ ମାନେ ମୋ ସାଙ୍ଗ ସହିତ ଚାଲୁଛୁ। ଆମେ ଆଜି ଖୁଣ୍ଟେଶ୍ୱର ଯିବୁ ବୋଲି ମାନେ କ'ଣ ପ୍ଲାନିଂ କରୁଛୁ। ତ ରାଜା, ଯିବା ଖୁଣ୍ଟେଶ୍ୱର ଯିବା? ଏକ୍ସାଇଟେଡ଼ ଅଛ ନା? ଚାଲ। ତ ଦୁଇ ସାଙ୍ଗ ହେଇକି ଆମେ ଚାଲୁ ଖୁଣ୍ଟେଶ୍ୱରୀ ହେଲା। ଆଜି ଦେଖାବି ଆଜି ଆମେ ଖୁଣ୍ଟେଶ୍ୱରୀ ଟେମ୍ପୁଲ। ତ ଚାଲନ୍ତୁ, ଖାଇବା ଜିନିଷ ଧରିବା।
ହଁ, ଧରିବା।
ବିସ୍କେଟ୍ ପାଣି ଟିକେ ଧରିବା ହେଲା।
ହଁ।
ଅଲରେଡ଼ି ମୁଁ ଧରିଛି ହେଲା। ତ ଯିବା, ବୁଲିକି ଆସିବା ଆଉ।
ହଁ।
ତ ଫାଇନାଲି ଆମେ କ'ଣ କରୁଛୁ, ଆମେ ଦୁଇ ସାଙ୍ଗ ଆଉ ଜଣେ ଆଡ଼୍ ହେଲା, ତିନି ଜଣ। ତିନି ଜଣ ହେଇକି ଆମେ ମାନେ କ'ଣ ଖୁଣ୍ଟେଶ୍ୱର ଯିବାକୁ ବାହାରିଲୁ। ତ ଫାଷ୍ଟ ଆମେ ମାନେ କ'ଣ ପାହାଚ ଚଢ଼ିବୁ। ପାହାଚ ଡେଇଁଲା ପରେ ହିଁ ମାନେ କ'ଣ କେତେ କେତେ ପାହାଚ ଅଛି ଏଇଟା? 100 ପ୍ଲସ୍ ହେଇଯିବ ନା? ହଁ, 100 ପ୍ଲସ୍ ହେଇଯିବ ନା?
ହେଇଯିବ।
ତ 100ଟା ପାହାଚ ପାଖାପାଖି ହେଇଯିବ। ତ ସେ ଉଠିବା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଉଠିଲୁ ଉପରକୁ। ତ ଚାଲ। ଏ ପାହାଚ କ'ଣ ଆସ, ବହୁତ ଏନ୍ଜୟ ତ ଲାଗିବ। ଏତେ ଟଙ୍କା ହାଲିଆ ଲାଗିଲାଣି। ତ ଅଲରେଡ଼ି ଫାଇନାଲି ମାନେ କ'ଣ ଆମେ ତିନି ଜଣ ପୁରା ଜଙ୍ଗଲ ମଧ୍ୟ ଦେଇ ମାନେ କ'ଣ ପାହାଚ ଚଢ଼ି ଚଢ଼ି ଫାଇନାଲି ଆସି ଆମ ମନ୍ଦିର ପାଖାପାଖି ହେଇଗଲୁଣି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଭ୍ୟୁଜଟା ବସିବା ପାଇଁ ଶାନ୍ତି ଲାଗୁଛି, ଭଲ ଲାଗୁଛି ଗୋଟେ। ତ ଚାଲନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଜାଗାଟା ଭଲ ଲାଗୁନି? ତ ମାନେ ମନ୍ଦିରକୁ ଯିବା ପାଇଁ ଦେଖନ୍ତୁ ସୁନ୍ଦର ସୁନ୍ଦର ପାହାଚ। ଏଇଟା କି ହଲ୍ଟା? ଏଇଟା ଗୋଟେ ହଲ୍ ଭଳିଆ ଗୋଟେ ରୁମ୍ଟେ ଅଛି। ତ ଦେଖନ୍ତୁ, ଅଲରେଡ଼ି ପାହାଡ଼ ଅଛି ହେଲା। ମାନେ କ'ଣ ଆମେ ତିନି ଜଣ ଯାକ ମାନେ ସିଡ଼ି ଆଉ ଉଠି ଉଠି ଆମର ବହୁତ ଥକା ଲାଗିଯାଇଛି। ତ ଥକା ଲାଗି ଆମେ ଟିକେ କିଛି ସମୟ ରେଷ୍ଟ କଲୁ। କଲା ପରେ ମନ୍ଦିରକୁ ଚଢ଼ିବା। ତ ଚାଲନ୍ତୁ ଚଢ଼ିବା। ଏ ଚାଲ ଯିବା, ଚାଲ। ତ ଦେଖନ୍ତୁ ସିଡ଼ି ଯାକ କେତେ ସୁନ୍ଦର ହେଇଛି ହେଲା, ବହୁତ ସୋ ବ୍ୟୁଟିଫୁଲ୍ ହେଇକି ରହିଛି ପୁରା। ଫାଇନାଲ୍ ଆସି ମୁଁ ମାଆଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ମାଆଙ୍କୁ ଆଉ ଟିକେ ଦେଖେଇ ଦେଉଛି ହେଲା। ବହୁତ ସାହସର ସହିତ ମୁଁ ଆଜି ଆସିଛି, ବହୁତ ଦିନ ପରେ ମାନେ କ'ଣ କଷ୍ଟଲି ଆସିଛି। ମୋ ସାଙ୍ଗମାନେ ଆସନ୍ତିନି, ବଟ୍ ଆଜି ମୋ ସାଙ୍ଗ ଦୁଇ ଜଣ ଆସନ୍ତି। ତ ଚାଲୁ ମାଆଙ୍କୁ ଟିକେ ଦେଖିବା। ବହୁତ ମାନେ ଶାନ୍ତି ଲାଗେ ଏଠି ପରିବେଶଟା, ଥଣ୍ଡା ପବନ ଏରିଆ, ତାର ପାଖରେ ବନ୍ଧ ଗୁଡ଼ା ଲାଗିଛି। ତ ବହୁତ ଶାନ୍ତି ମଜା ମିଳିଥାଏ। ଲୋକମାନେ ଆସିକି ପ୍ରାୟ ସମୟ ଆସିକି ଏଠି ବସବାସ କରିଥାନ୍ତି। ମୁଁ ମଧ୍ୟ ଆଜି ଆସିଛି। ତ ଚାଲନ୍ତୁ ଫାଷ୍ଟ ମାଆଙ୍କୁ ଟିକେ ଦର୍ଶନ କରେ ତା ହେଲା ମା ଖୁଣ୍ଟେଶ୍ୱରୀ। ତ ଦେଖନ୍ତୁ ମାଆଙ୍କର ଦୀପାର୍ଚନ ଚାଲିଛି। ମା ଖୁଣ୍ଟେଶ୍ୱରୀ ବସ ଅଛି। ମୋ ସାଙ୍ଗମାନେ ସେପଟେ ଫଟୋ ଭିଡ଼ିଓ ଉଠାଉଠି କରୁଛନ୍ତି। ତ ମାଆଙ୍କୁ ଦର୍ଶନ କରା ସରିଲା, ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେଇଛି ହେଲା। ତ ଆସିବେ ସୋରଡ଼ାର ମାନେ କ'ଣ ପିକନିକ୍ ସ୍ପଟ୍ ରାସ୍ତା, ସେଠି ମଧ୍ୟ ଲେଖା ହେଇଛି ଖୁଣ୍ଟେଶ୍ୱରୀ କି ଜଳଭଣ୍ଡାରକୁ ପିକନିକ୍ ସ୍ପଟ୍, ମାନେ କ'ଣ ବୋର୍ଡ଼ର ମାରା ହେଇଛି। ତ ଆସିବେ ବାଇକ୍ରେ ସନ୍ଧ୍ୟା ସମୟ, ସକାଳ ସମୟରେ ଆସିବେ, ବହୁତ ଏନ୍ଜୟ ଲାଗିବ। ତ ବେଟର୍ ଫିଲ୍ ମଧ୍ୟ ଲାଗିବ ଏଠି ବସିବାକୁ। ଯେଉଁ ଶାନ୍ତି କ'ଣ ଦେଖନ୍ତୁ କେମିତି କ'ଣ ରହିଛି। ମୁଁ ଆଉ ଟିକେ ଦେଖେଇ ଦେଉଛି ହେଲା। ସେଠି ଦୁଇଟା ଅଛନ୍ତି ମାଆଙ୍କର। ଏ ହେଉଛି ଚତୁଃପାର୍ଶ୍ୱ ଜାଗାଟା, ଏଇଠି ହେଉଛି ଟେମ୍ପୁଲଟା ମାଆଙ୍କ ସ୍ଥାନ। ତ ଦେଖନ୍ତୁ କେମିତି କ'ଣ ରହିଛି ଜାଗାଟା, ପୁରା ଗଛ ବୃକ୍ଷ ଲାଗି ବହୁତ ମଜା ଲାଗୁଛି ରହିବା ପାଇଁ ହେଲା। ପୂଜାରୀ ବାପା ରହିଛନ୍ତି, ଦେଖନ୍ତୁ ତାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ତ ଗୋଟେ ବାପାଟେ ଆସିଛନ୍ତି, ସେଠି ଶୋଇଛନ୍ତି, ଆରାମସେ ଶୋଇଛନ୍ତି। ଥଣ୍ଡା ଏରିଆ ଜାଗା। ତ ଫାଇନାଲି ଆମେ ଏଇ ସିଡ଼ି ଦେଇକି ଆସିଥିଲୁ ହେଲା, ସିଡ଼ି ଦେଇ ଆସିଥିଲୁ, ମୁଁ ଦେଖେଇଛି। ମାଆଙ୍କର ଚତୁଃପାର୍ଶ୍ୱ ଦେଖିଥାନ୍ତୁ। ଏଠି ମା ବାପାଙ୍କ ମାନସିକ ମଧ୍ୟ କରୁଛନ୍ତି, ଦେଖନ୍ତୁ ହେଲା। ଆସି ମାନସିକ ମଧ୍ୟ କରିକି ଯାଇପାରିବେ ଆପଣ। ରାଜା, ଆଗକୁ ଯିବା, ଆଗକୁ ଯିବା, ଚାଲ। ତ ମୁଁ ଅଲରେଡ଼ି ଦେଖେଇ ସାରିଲି ମା ଖୁଣ୍ଟେଶ୍ୱରୀଙ୍କ ଟେମ୍ପୁଲ ଆଡ୍ରେସ୍ ମଧ୍ୟ ଦେଇ। ତ ଦୁଇ ମାନେ କ'ଣ ମାଆଙ୍କର ମନ୍ଦିରର ଦର୍ଶନ ସାରିବ, ତାପରେ ଏପଟୁ ପିକନିକ୍ ସ୍ପଟ୍କୁ ଯିବା ପାଇଁ ମଧ୍ୟ ବହୁତ ବଡ଼ ବଡ଼ ଫେସିଲିଟି। ଦେଖନ୍ତୁ ଦୁଇ ପଟେ ମାନେ ସିଡ଼ିର ବ୍ୟବହାର ରହିଛି। ଦେଖନ୍ତୁ କେତେ ସୁନ୍ଦର, ଲେଡ଼ିସ୍ ବଏଜ୍ ଦୁଇ ଗୋଟି ରହିଛି ହେଲା। ବଟ୍ ଆମେ ଆଉ କିଛି ତାଙ୍କର ଆଇନ ଅବଜ୍ଞା କରିକି ଆମେ ପଳାଉଛୁ।
ଦେଖନ୍ତୁ କେମିତିକିଆ ଜାଗାଟା। ତ ଫାଇନାଲି ମାନେ କ'ଣ, ମୁଁ ଦେଖିଲି ଆପଣଙ୍କୁ ଖୁଣ୍ଟେଶ୍ୱରୀ ମାଆଙ୍କ ମନ୍ଦିରକୁ ମନ୍ଦିର ଦେଖିଲି। ଖୁଣ୍ଟେଶ୍ୱରୀ ମାଆଙ୍କ ମାନେ ଦର୍ଶନ ମଧ୍ୟ ମୁଁ କଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଉଛି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।